ମୁଁ ଗୋଟେ ପ୍ରଶ୍ନଟେ ପଚାରୁଛି, ହେଲା? ଧର ଗୋଟେ ଆଳୁ କେଜିର ଦାମ 25 ଟଙ୍କା, 5 କେଜିର ଆଳୁ କେଜିର ଦାମ କେତେ ଟଙ୍କା ହେବ?
225।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଜି ବି ଆସିଛି। ଆଜି ଆମ ତୁଟା ନୁହେଁ, ଆଜି ଆସିଛି ସୁତିଘର ତୁଟା। ଆରଥର ବ୍ଲଗ୍ରେ ଆସିଥିଲି ସୁତିଘର ତୁଟା, ଆପଣମାନେ ଦେଖିଛନ୍ତି। ତ ସୁତିଘର ତୁଟାକୁ ଆସିଛି। ଆଉ ଆମର ଏଇ ତୁଟା ବାଟେ, ଏଇ ତୁଟାକୁ ଗଲାବେଳେ ଏଇ ବାଟରେ ଆମର ଜାମୁକୋଳି ପଡ଼େ। ଏଇଟା ହେଉଛି ଆମ ଗାଁର ଫେମସ୍ ଜାମୁକୋଳି। ତ ଏଇଟା କେବଳ ଗୋଟିଏ ହିଁ ଗଛ ଅଛି। ଏଇ ଗୋଟା ଗଛ ଉପରେ ଏଇ ଗାଁଟା ସାରା ଡିପେଣ୍ଡେଡ଼। ସବୁ ପିଲା ତ ଆସିବେ ଏଇ ଗୋଟା ଗଛ ପାଇଁ କୋଳି ଖାଇ, ଜାମୁକୋଳି। ତ ଯେହେତୁ ବର୍ଷକୁ ଥରେ ଆସୁଛି ଜାମୁକୋଳି, କୋଉଠି ମିଳୁନି। ତ ଆଜି ଗଛଟା ଟିକେ ଫାଙ୍କା ଅଛି, ଆଜି ପିଲା ଏମିତି କେହି ଆସନ୍ତି, ପିଲା ଯାହା ସକାଳେ ଆସନ୍ତି। ତ ଦେଖିପାରୁଥିବେ, ମୁଁ ଆସିକି ସେ ଗଛ ପାଖରେ ପହଞ୍ଚି ଯାଇଛି। ତ ପୁରା ଫୁଲ୍ କୋଳି ଆସିଛି, ଦେଖିପାରୁଥିବେ। ତ ଏଇ କଳା କଳା ଛାଇରେ ହିଁ ଦେଖିପାରୁଥିବେ, ଯେଉଁ ଗୋଲ ଗୋଲ ଗୁଡ଼ା। ତ ଦେଖିପାରୁଥିବେ କେଉଁ ଭଳିଆ ଭାବରେ ପ୍ରଚୁର କୋଳି ଆସିଛି। ଆଉ ଜାମୁକୋଳି କେତେ ଟେଷ୍ଟି ତ ସେଇଟା ଜାଣିଥିବେ ଆପଣମାନେ। ତ ଦେଖେଇ ଦେଉଛି, ଦେଖ ତଳେ କେତେ ପଡ଼ିଛି। ତ ଦେଖିପାରୁଥିବେ ତଳେ କେତେ ଜାମୁକୋଳି ପଡ଼ିଛି। ତ ମୁଁ ଏଇ ତଳେ ତ ଏରା ବାଲି ଫାଲି ହେଇଯାଇଛି, ଗୋଟେ ଖାଇ ହେବନି। ମୁଁ ତ ଉପରକୁ ଚଢ଼ିବି। ଉପରକୁ ଚଢ଼ି ସାରିଲା ପରେ କୋଳି ଆଣିବି। ଯଦି ସିଏ ମୋର ଦି ଆଡ଼କୁ ଯିବାର ଇଚ୍ଛା ଅଛି, ଯଦି ମୁଁ ସିଆଡ଼େ ହାତୀ ଦେଖିକି ଗଲି ବୋଲେ ତାହେଲେ ସୁତି ହଗା ସହିତ ଦେଖାହେବି, ତ ସୁତି ହଗାକୁ ତ କୋଳି ଦେବି। ଯଦି ମୁଁ ହାତୀ ନ ଦେଖି ପାଇଲି, ତାହେଲେ ମୁଁ ସିଧା ପୁଣି ଏଇ ବାଟେ ରିଟର୍ଣ୍ଣ କରିକି ମୁଁ ଆମ ତୋଟା ପଳେଇବି। ଆମ ତୋଟାରେ ବଡ଼ ବୋଉ ଥିବେ ବୋଲେ ତାକୁ ଦେବି। ତ ଦେଖିବା କ'ଣ ହେଉଛି। ଯଦି ମୁଁ ସିଆଡ଼େ ଯିବି ସୁତି ହଗାକୁ ଦେବି, ଯଦି ଇଆଡ଼େ ଯିବି ବଡ଼ ବୋଉଙ୍କୁ ଦେବି। ତ ମୁଁ ବର୍ତ୍ତମାନ କୋଳି ଚଢ଼ିକି ଉପରୁ ଆଣିବି ଭାରି। ଯଦି ମୋବାଇଲ ନେବିନି ଉପରକୁ, ଯଦି ପଡ଼ି ପୁଡ଼ା ଯିବ, ବେକାରଟାରେ ଫାଟିବ, ମୋର ଲସ୍ ହେବ। ତ ସେଥିପାଇଁ କୋଳି, ସରି, ମୋବାଇଲଟା ତଳେ ଥୋଇ ଦେଇକି ଯିବି। କୋଳି ଆଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତିକି କୋଳି ଆଣିଲି। ଆଉ ଯାହା ଉପରେ କୋଳି ବସିକି ଖାଇଦେବି। ଗୋଟେ ଜରିଟା ଆଣିଛି, କୋଳି ଧରିକି ଆସିବି। ତ ମୁଁ ଉପରୁ ଚଢ଼ିକି ଆସିକି ତାପରେ ଆପଣମାନଙ୍କ ସହିତ ଦେଖାହେବ। ସାଙ୍ଗମାନେ, ଫାଇନାଲି ମୁଁ ପୁରା ପହଞ୍ଚିଗଲି। ଏଇଟା କ'ଣ କ'ଣ କରାହେଉଥିଲା?
ଏଇ ଦେଖୁନ, ତମ ମୁହଁକୁ ଟିକେ।
କୋଳି ଖାଇଥିଲେ। ତ ସାଙ୍ଗମାନେ, ଦେଖିବା ତ ଖେଳ। ଓ, ଜାମୁକୋଳି ଲାଗିଛି। ସତରେ? ସରି ସରି। ଓକେ, କ'ଣ ଆଜି?
ମାରି ଦେଇଥାନ୍ତା।
ହଉ, ଚାଲୁନ ଯିବା ଆଉ ଥରେ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିବା ପୂର୍ବରୁ ସୁତି ହକା ଆମର ହାତୀ ଦେଖିକି ପଳେଇ ଆସିଲାଣି। ମୁଁ ତାଙ୍କୁ ଆଉ ଥରେ କହୁଛି, ଚାଲ ଯିବା ବୋଲି। ସେ କହୁଛନ୍ତି ନାଇଁ, ଆମେ ଆଉ ଯିବୁନି। ତ ଦେଖେଇଦେ ତା ବଦନଟା ଟିକେ। ଚାଲ ଆଉ ଥରେ ଯିବା।
ସିଆଡ଼େ।
ତ ସେମାନେ ହାତୀ ଦେଖିକି ପଳେଇ ଆସିଲେଣି। ତ ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ଜାମୁକୋଳି ଗଛ ଟିକେ ଜାମୁକୋଳି ତୋଳିବା ପାଇଁ ଯାଇଥିଲି। ମୁଁ କହିଥିଲି କ'ଣ, ଯଦି ମୁଁ ପଳେଇଲି ଆମ ତୁଟା ଆଡ଼େ, ତାହେଲେ ମୁଁ ଜାମୁକୋଳି ତକ ବଡ଼ ବୋଉଙ୍କୁ ଦେଇଦେବି, ତ ସେଇଟା ଯିଏ ଯିଏ ଥିବେ। ଆଉ ଯଦି ଏପଟକୁ ମୁଁ ପଳେଇ ଆସିଲି, ତାହେଲେ ସୁତିକାକୁ ଦେବି। ତ ସେମାନେ ଦେଖା ହାତୀ ଦେଖିକି ଆଇଲାଣି ହାରି, ମନଟା ଭାରି ଦୁଃଖ। ହଉ, କୋଳିଟା ଆଣିଥିଲି, କ'ଣ ଆଉ ଫେରେଇକି ନେବି? ହଉ, ଆଣ ସୁତି ବ୍ୟାଗରୁ।
ତେମେ ଆଣ, ତେମେ ଆଣିଛ ମାନେ ତେମେ ହିଁ ଦବ।
ଆଣ ମ, ନହେଲେ ଭାଗ କଟିବ। ତ ସାଙ୍ଗମାନେ, ଆମର ଏଇଟା ଫାଷ୍ଟ ଆଉ ଥରେ କଟ୍ କରିକି ଆଉ ଥରେ କରୁଛୁ। ଆମର ପ୍ରତିମା ଭୁଲ ଭାଲ କ'ଣ ଗୋଟେ କରିଦେଇଥିଲା। Thank you.
ତୁତି ନମସ୍କାର।
ମୁଁ ନମସ୍କାର କରୁଛି।
ଦେଖିବୁ ନା ଭିଡ଼ିଓଟା ସରୁ।
ସୁତି ଆମର 4-5 ଦିନ ହେଲା ଖାଇନି। ଆଗ ଥର କାଟୁ ତ ଅଧିକ ପଳଉଛି।
ମାଟି ବି କି ଦଉଛନ୍ତି ବୋଧେ।
ବେବି ହାଜିର ହୋ।
ସେ ଡ୍ରେସ୍ ମତେ
ବେବି ସେନାପତି, ବେବି ସେନାପତି ହାଜିରି।
ଏବେ ଆମର କିଏ ଆସିବେ ଶ୍ରୁତି? ଏବେ ଆମର
ପ୍ରତିମା ସେନାପତି।
ପଳା।
ନା ନାଇଁ, ଯୋଡ଼ିଏ।
ରେଡି। ତ ସାଙ୍ଗମାନେ, ଫାଇନାଲ୍ ସେମାନଙ୍କୁ କୋଳି ବାଣ୍ଟି ଦିଆହେଲା। ତ ଦେଖିବା, ଯଦି ହବ ହେଲେ ଯିବି, ନହେଲେ ନାହିଁ। ଆମର କହୁଛନ୍ତି ବା ଯାଇକି ସେଇଟା ଏକୁଟିଆ ଅଛି, ଯିବି।
ହଁ।
ପଛରେ ଯିବ ତମେ?
ହଁ, ଡାକି ଆଇଲେ।
ଉଟେ ବାଦବ ବାଦବ।
ରେଡ଼ି। ଆଁ।
ତମେ ତ ଫାଷ୍ଟ କର, ସରପ୍ରାଇଜ ଦବ ଅଲଗା।
ହଉ, ମୁଁ ଗୋଟେ ପ୍ରଶ୍ନଟେ ପଚାରୁଛି, ହେଲା। ଧର ଇଜି ପ୍ରଶ୍ନଟେ, ପୁରା ପୁରା ଇଜି ଏଇଟା। ଏଇଟା ପୁରା ଖାଲି ଭାବିଲେ ହେଲା। ହେଲା, ବସ ଏଇଟା ଯୋଉ ଯିଏ ଯୋଉଠି ବସିଥିଲା। ସେ ଗଣିତ ଫଣିତ କିଛି ନାହିଁ, ଖାଲି ଯଦି ବୁଦ୍ଧି ଖର୍ଚ୍ଚ କରିବ ହେଲେ ତାହେଲେ ହେଇଯିବ। ହେଲା, ଯାହାକୁ ଆଗ ଆସିବ ସେ କହିବ। ହେଲା, ଗୋଟେ ଗଛରେ, ହେଲା, ଗୋଟେ ଗଛରେ 12ଟା ଚଢ଼େଇ ବସିଥିଲେ। ହେଲା, କ'ଣ କେତେଟା ଚଢ଼େଇ?
12ଟା।
12ଟା ଚଢ଼େଇ ବସିଥିଲେ। ମୁଁ ଧର ଗୋଟେ ଟେକାଟେ ମାଇଲି, ହେଲା, ସେଥିରୁ 2ଟା ମରିଗଲେ, ତାହେଲେ ଗଛର ଆଉ
ଷ୍ଟପ୍ ଷ୍ଟପ୍। ଗୋଟାକୁ ମାଇଲା ଖୁଣ୍ଡ ଆଗରୁ ସବୁ ଯାକ ପଳେଇଥିବେ, 11ଟା ରହିବେ।
କ'ଣ?
ଯଦି ଗୋଟାକୁ ମାଇଲା କଣ ସବୁ ଚଢେଇ ପଳେଇଥିବେ, ଆଉ କିଛି ରହିବେନି।
କିଛି ରହିବେନି। ତାହେଲେ ପ୍ରଶ୍ନ ତମେ ଜାଣିଛ, ହେଲା, ଜାଣିଥିଲ ଆଗରୁ?
ମୁଁ ଜାଣିଥିଲି।
ହଉ, ତାପରେ ଆଉ ଗୋଟେ ପ୍ରଶ୍ନ ହଉଛି।
ରୁହ ରୁହ, ଆଉ ଥରେ କହିଲ।
ଚାରିଟା ଚଢ଼େଇ ଉଡ଼ିକି ଯାଉଥିଲେ, ହେଲା, ଚାରିଟାଙ୍କ ଚଢ଼େଇ ଅଣ୍ଡା ପାରିଲେ ହେଇ ଆକାଶରେ ଉଡ଼ିବା ଭିତରେ, ହେଲା, ଅଣ୍ଡା ପାରିଲେ।
ଆକାଶରେ ଉଡ଼ି
ଆକାଶରେ ଉଡ଼ିବା ଭିତରେ ପାରିଦେଲେ, ହେଲା।
ବାଡ଼ିବ। ନାଇଁ ନାଇଁ, ଏମିତି ହବନି ଯାଇକି।
ହଉ, ଛାଡ଼। ଆଉ ଗୋଟେ ପ୍ରଶ୍ନ। ଗୋଟିଏ ଆଳୁ କେଜିର ଦାମ ହେଲା 25 ଟଙ୍କା। 5 କେଜି ଆଳୁର ଦାମ କେତେ ଟଙ୍କା ହେବ? କେଜି ଆଳୁର ଦାମ ହେଲା 25 ଟଙ୍କା। 5 କେଜିର ଆଳୁର ଦାମ?
125, 125।
ନା।
କହ କ'ଣ?
ମିଛ କହୁଛୁ। ହଁ।
ଆଉ 25 ଟଙ୍କା ହେଲା 5 କେଜି ପୁରା।
ହୁଁ।
ଆଉ
ହୁଁ।
ମୁଁ ତ ଠିକ କଥା କହୁଛି ନା?
କ'ଣ ହବ?
5 କେଜି ପୁରା।
ହୁଁ।
125।
କଣ?
ତ
ଉହୁଁ। ଏଇ ଜାଗାରେ ଅଧା ଅଧା।
କ'ଣ କେଜି ଆଳୁର ଦାମ ହେଲା 25 ଟଙ୍କା, ହେଲା। ଗୋଟେ ଆଳୁ କେଜିର ଦାମ 25 ଟଙ୍କା। 5 କେଜିର ଆଳୁ କେଜିର ଦାମ କେତେ ଟଙ୍କା ହବ?
225।
ହୁଁ।
225।
କେତେ ହବ?
125।
200।
କେତେ ହବ ବୁଝି?
125।
ତାର 125, ତୋର?
225।
ତାମାନେ ଆମେ ଏଇଥିରେ ଆମେ ଛାଡ଼ିଦେବା ସିଲିନାନୀକୁ, ସେ ବିଚାର କରିବ କିଏ ଠିକ କହିଛି, ହେଲା।
ହୁଁ।
ତ ଆମର ପ୍ରତିମା କହିଛି 250, ତ ଶ୍ରୁତି କହିଛି ଆମର 125। କାହାର ଉତ୍ତର ଭିତରୁ ଠିକ୍ ଆପଣମାନେ ହିଁ କହିବେ। ରେଡ଼ି? ହୁଁ। ତ ସାଙ୍ଗମାନେ, ଆମେ ତ ହାତୀ ଦେଖି ଯାଇପାରିବୁ କି ଯାଇପାରିବୁନି ଜାଣିନୁ। ଆମର ପ୍ରତିମା ଆଉ ଶ୍ରୁତି କୋଉ ଭଳିଆ ଆନ୍ସର୍ ଦେଲେ ଆପଣମାନେ ଦେଖିଲେ। ଯଦି ଆଜିର ଏଇ ଛୋଟିଆ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି
ଲାଇକ୍ କରିବ।
ଲାଇକ୍ କରି
କମେଣ୍ଟ, ସେୟାର,
ସବସ୍କ୍ରାଇବ୍ କରିବ। ରହୁଛୁ, ଲଭ୍ you, Jay Jagannath.